ପୁରୀ ଜିଲ୍ଲାସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଭିମୁଖ୍ୟକାଳୀନ କାର୍ଯ୍ୟକ୍ରମ ଗତ ମ୍ୟାଟ୍ରିକ ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟରୁ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ବିଭିନ୍ନ ବିଷୟରେ ଉତ୍କର୍ଷ ପ୍ରତିପାଦନ କରିଥିବା 21 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବୋର୍ଡ ପରୀକ୍ଷାରେ 100% ଫଳାଫଳ ପ୍ରଦାନ କରିଥିବା 111ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାରେ A1 grade ହାର ବୃଦ୍ଧି, ବିଦ୍ୟାଳୟମାନଙ୍କରେ 0% ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି, ବୋର୍ଡ ପରୀକ୍ଷାରେ 100% ଫଳାଫଳ ପ୍ରାପ୍ତି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ। ଏ କାର୍ଯ୍ୟକ୍ରମରେ ସାମଗ୍ରିକ ରୂପେ ଜିଲ୍ଲାପାଳ ପୁରୀ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସଭାପତିତ୍ୱ, ଦିଗ୍ଦର୍ଶନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଜିଲ୍ଲାପାଳ ମହୋଦୟ ଅଧ୍ୟବସାୟ ବଳରେ ନିଜ ନିଜର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବା ପାଇଁ ଉତ୍ସାହିତ କରିଥିଲେ। ଏ ଉତ୍ସବରେ ଉଦ୍ଘାଟକ ଭାବେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗଦାନ କରି ନୂତନ ଗୃହ ଉଦ୍ଘାଟନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଓ ପ୍ରେରଣା ପ୍ରଦାନ କରାଗଲେ ନିଶ୍ଚିତ ଭାବେ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ଉତ୍ପ୍ରେରକ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ମେଧାବୀ ଛାତ୍ର ଏବେଠାରୁ ଲକ୍ଷ୍ୟ ପ୍ରତି ଉଦ୍ୟମ ଜାରି ରଖିଲେ ଦେଶ ଓ ଜାତିର ମାନବୃଦ୍ଧି କରିପାରିବେ ବୋଲି ସେମାନଙ୍କୁ ପ୍ରେରଣା ଦେଇଥିଲେ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ପୁରୀ ଦୀପକ କୁମାର ପାଢ଼ୀ।
ଆଜି ଯୋଉ ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଗୋଟେ ନୂତନ ଧାରା ହେଲା ପ୍ରଥମ ଥ୍ରୀ, ଏଥିସହିତ ପ୍ରୟାସର ଗୋଟେ ପୁସ୍ତକ ଉନ୍ମୋଚନ କରାହେଲା, କଣ କହିବେ ତାପରେ?
ହଁ, ଆଜି ଆମର ତିନୋଟି କାର୍ଯ୍ୟକ୍ରମ ମିଶିକି ରହିଥିଲା। ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ନୂଆ ଘର, ନୂତନ ଗୃହର ଉଦ୍ଘାଟନ ଉତ୍ସବ ଥିଲା। ତା ସହିତ ଆମର ଜିଲ୍ଲାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଥିଲା ଏବଂ ତା ସହିତ ଆମର ଫେଲିସିଟେସନ ପ୍ରୋଗ୍ରାମ ମଧ୍ୟ ଥିଲା। ଆମର ଗତ ବର୍ଷ ଯେଉଁ ପିଲାମାନେ A1 ଗ୍ରେଡରେ ପାସ୍ କରିଥିଲେ ମାଟ୍ରିକ ପରୀକ୍ଷାରେ, ସେମାନଙ୍କ ଭିତରୁ ଆମେ 43 ନମ୍ବର, 43 ଜଣ ଛାତ୍ରଛାତ୍ରୀଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ। ତା ସହିତ ବେଷ୍ଟ ଟିଚର ସାତଟା ବିଷୟରେ ମଧ୍ୟ 21 ଜଣଙ୍କୁ ଏବଂ 111ଟି ହାଇସ୍କୁଲର ଯେଉଁଠି ଆମର 100% ରେଜଲ୍ଟ ହେଇଛି ଗତ ବର୍ଷ ମାଟ୍ରିକ ପରୀକ୍ଷାରେ, ସେମାନଙ୍କ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତ ଆଜି ଆମେ ସେଇ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଯେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସେ ଉଦ୍ଘାଟକ ଭାବରେ ଉପସ୍ଥିତ ଥିଲେ ଏବଂ ଆମର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମଧ୍ୟ ଆମ ସହିତ ମୁଖ୍ୟ ଅତିଥି ଭାବରେ, ତାଙ୍କ ସହିତ ମାନ୍ୟବର ସାଂସଦ ପୁରୀ ଲୋକସଭା ଡକ୍ଟର ସମ୍ବିତ ପାତ୍ର ମହୋଦୟ ଏବଂ ମାନ୍ୟବର ସାଂସଦ ଜଗତସିଂହପୁର ଡାକ୍ତର ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ତାଙ୍କ ସହିତ ଆମର ମାନ୍ୟବର ବିଧାୟକ ସତ୍ୟବାଦୀ ତଥା ଆମର ଜିଲ୍ଲା ଯୋଜନା ବୋର୍ଡ ପୁରୀର ଯିଏ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ଓମ ପ୍ରକାଶ ମିଶ୍ର ସାର୍ ଏବଂ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ ସମସ୍ତେ ରହିଥିଲେ। ତା ସହିତ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ରହିଥିଲେ। ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମେ
ଆଜି ଯୋଉ ପୁରୀ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ପେନ୍ ସିଜ୍ କରାଗଲା, କଣ କହିବେ ତାପରେ?
ଦେଖନ୍ତୁ, ଇଏ ଏକ ଅଭିନବ ପ୍ରୟାସ। ଆମର ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳ ଏବଂ ସ୍ଥାନୀୟ ଜନପ୍ରତିନିଧି, ଏମଏଲଏ, ଏମପି, ମନ୍ତ୍ରୀ ଏମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଯେଉଁଭଳି ଭାବରେ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା, ଯାହା ଫଳରେ ଇଏ ପୁରୀ ଜିଲ୍ଲାର ସବୁ ସ୍କୁଲ ଗୁଡ଼ିକରେ କିଭଳି A1 ଗ୍ରେଡରେ ଅଧିକ ପିଲା ପାସ୍ କରିବେ ଏବଂ ସେହି ଆଧାରରେ A2, B1, B2ରେ ଅଧିକ ପିଲା ରେଜଲ୍ଟ ଭଲ କରିବେ, ସେ ଦୃଷ୍ଟିକୋଣରୁ ଇଏ ଯୋଉ ପ୍ରୟାସ ଜାରି ରହିଲା, ସେଥିପାଇଁ ଇଏ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ପାଖାପାଖି 162 ପିଲା ଯେଉଁମାନେ A1ରେ ଗ୍ରେଡରେ ପାସ୍ କରିଛନ୍ତି, ସେଥିରୁ 43 ଜଣ ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚେଷ୍ଟାରେ ଇଏ ସମ୍ଭବ ହୋଇପାରିଲା, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ଅପରପକ୍ଷରେ ଯୋଉ ସ୍କୁଲ ଗୁଡ଼ିକରେ କେହି ଗୋଟିଏ ପିଲା ବି ଫେଲ ହେଇନାହାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।